ଡାକ୍ତରଖାନା ନୁହେଁ ମରଣଯନ୍ତା। ରୋଗ ଭଲ ହେବା ବଦଳରେ ଚାଲି ଯାଉଛି ଜୀବନ। କିଏ ଫେରେଇବ ମାଆକୁ ତାର ସନ୍ତାନ ଆଉ ସ୍ତ୍ରୀକୁ ତାର ସ୍ୱାମୀ? ବିକଳ ହୋଇ କାନ୍ଦୁଛନ୍ତି ପରିବାର, ଝୁରୁଛି ସାରା ଅଞ୍ଚଳ। ଚରମ ଅବହେଳା ପାଇଁ ଚାଲିଗଲା ଲୋକପ୍ରିୟ ସାମ୍ବାଦିକଙ୍କ ଜୀବନ।
ବାରମ୍ବାର ତାଙ୍କର କଜ୍ ଅଫ୍ ଡେଥର ରିପୋର୍ଟଟା ମାଗୁଛୁ, ଏମାନେ ଦଉନାହାନ୍ତି। ସେଇଥିପାଇଁ ସିଡିଏମଓ ପାଖକୁ ଆସିଥିଲୁ ଆମେ।
କାହାର ମାଗୁଛନ୍ତି?
ଶିବରଞ୍ଜନ ଦେ, ମୋ ହଜବେଣ୍ଡ। ତାଙ୍କ ଡେଥ୍
କଣ ହେଇଥିଲା? ମାନେ କାହିଁକି ସେମାନେ ଦଉନାହାନ୍ତି? କଣ ସମସ୍ୟା କଣ ହେଇଥିଲା?
କାହିଁକି ଦଉନାହାନ୍ତି ମୁଁ ତ କହିପାରିବିନି। ସେମାନେ କାହାକୁ ବି ରିପୋର୍ଟ ଦଉନାହାନ୍ତି। ଆଉ ଯୋଉଟାକି ତାଙ୍କୁ ଦେବା କଥା, ଆମର ଅଧିକାର ଅଛି, ଆମେ ଆମର କଜ୍ ଅଫ୍ ଡେଥ୍ ଆମେ ଜାଣିବୁନି କ'ଣ ହେଇଛି କ'ଣ ନାହିଁ ବୋଲି?
ଏଇଟା ସତରେ ଗୋଟେ ମେଡିକାଲ ନା ଗୋଟେ ମରଣଯନ୍ତା? ଏଠିକୁ ଆସି ରୋଗୀମାନେ ଭଲ ଚିକିତ୍ସା ପାଇ ଭଲ ହେବେ କି ସିଧା ଯମପୁରକୁ ଯିବେ? ମେଡିକାଲ ଭିତରେ ପୁଣି ଗୁରୁତର ରୋଗୀଙ୍କ ଜୀବନ ସହ ଖେଳ ଖେଳିବାକୁ ତମମାନଙ୍କ ହାତ ଯାଉଛି କେମିତି? ତମେମାନେ ସବୁ ଦରମା ନେଇ ମେଡିକାଲରେ ଚାକିରି କରିଛ କି ମାଗଣାରେ ଅଛ? ତମେ ସବୁ ପାଠ ପଢ଼ିଛ କି ଧରାଧରି କରି ଚାକିରି ଖଣ୍ଡେ ପାଇଯାଇଛ? ସରକାରୀ ଚାକିରି କରି ପୁଣି ଜନତାଙ୍କର ସେବକ ହୋଇ ତମେ ଏତେ ସାହସ ପାଉଛ କୋଉଠୁ? ନିଜ ଦାୟିତ୍ୱ ଓ କର୍ତ୍ତବ୍ୟରେ ଅବହେଳା କରି ଜଣେ ଲୋକପ୍ରିୟ ଦରଦୀ ସାମ୍ବାଦିକଙ୍କୁ ତମେମାନେ ମାରିଦେଇଛ। ତମମାନଙ୍କର ମନମୁଖୀ କାର୍ଯ୍ୟ ପାଇଁ ଆମ ରାଜ୍ୟ ଆଜି ଜଣେ ଜନତାଙ୍କ କଥା କହୁଥିବା ସାମ୍ବାଦିକକୁ ହରେଇ ବସିଛି। ତମରିମାନଙ୍କର ଭୁଲ କାରଣରୁ ଆଜି ଗୋଟିଏ ନିରୀହ ପରିବାର ଅନାଥ ହୋଇଯାଇଛି। ଗୋଟେ ସ୍ତ୍ରୀ ମଥାରୁ ସିନ୍ଦୁର ଲିଭିଯାଇଛି, ଆଉ ଗୋଟିଏ ଝିଅ ତା ବାପାକୁ ହରେଇ ବେସାହାରା ସାଜି କଇଁ କଇଁ ହୋଇ କାନ୍ଦୁଛି। ଏବେ ଆମ ରାଜ୍ୟକୁ ସେମିତି ଜଣେ ଦରଦୀ ସାମ୍ବାଦିକଙ୍କୁ ଆଣି ଦେଇପାରିବ ତ? ସେ ପରିବାରକୁ ତାଙ୍କ କ୍ଷତିପୂରଣ ଦେଇ କ୍ଷତିକୁ ଭରଣା କରିପାରିବ ତ? ତାହେଲେ ଚିକିତ୍ସାରେ ଏମିତି ବିରାଟ ଅବହେଳା କରି ଜଣେ ସମାଜ ପାଇଁ ଦରକାରୀ ସାମ୍ବାଦିକଙ୍କ ଜୀବନ ନେଇଗଲ କେମିତି? ତମେମାନେ ତ ସମାଜର ଜଣେ ପ୍ରତିଷ୍ଠିତ ସାମ୍ବାଦିକଙ୍କୁ ମାରିଦେଲ, ତାହେଲେ ସାଧାରଣ ଲୋକମାନଙ୍କର ତମେ କ'ଣ ସେବା କରିବ? ତମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭର ଜଣେ ଜାଗ୍ରତ ପ୍ରହରୀକୁ ଅବହେଳା କରି ଜୀବନ ନେଇଗଲ, ତାହେଲେ ଗରିବ ଲୋକଙ୍କୁ କ'ଣ ଚିକିତ୍ସା କରିବ? ଯେଉଁଠି ଗଣମାଧ୍ୟମର ଜଣେ ପ୍ରତିନିଧି ଠିକ୍ ଭାବରେ ଚିକିତ୍ସା ନ ପାଇ ମୃତ୍ୟୁବରଣ କରୁଛନ୍ତି, ସେଇଠି ସାଧାରଣ ଜନତା ବର୍ବାଦ ହୋଇଯିବେ। ନିଜ ଦାୟିତ୍ୱରେ ଏଭଳି ଅବହେଳା କରିବା ପାଇଁ ତମର ସାହସ ହେଲା କେମିତି?
ଗୋଟେ ପେସେଣ୍ଟର ଅଧିକାର ଅଛି, ସମ୍ପୂର୍ଣ୍ଣ ଅଧିକାର ଅଛି। ସିଡିଏମ୍ ବି ମାନୁଛନ୍ତି ଯେ ତାର ପ୍ରେସକ୍ରିପସନ୍ ରିପୋର୍ଟ ତାକୁ ଦେବା କଥା, କ'ଣ ମେଡ଼ିସିନ ସେ ୟୁଜ୍ କରାହେଉଛି ତାକୁ ଦେବା କଥା, କିନ୍ତୁ ଏପର୍ଯ୍ୟନ୍ତ ତାକୁ ଦିଆଗଲା ନାହିଁ। ଆଉ ତାଙ୍କ ପରିବାର ବି ଅଛନ୍ତି, ତାଙ୍କ ପରିବାର ବି ଏପର୍ଯ୍ୟନ୍ତ ପ୍ରେସକ୍ରିପସନ୍ ରିପୋର୍ଟ ପାଇଲେନି କି ଟେଷ୍ଟିଂ ରିପୋର୍ଟ ପାଇଲେନି।
ଦିନବେଳେ ନିଜର ରକ୍ତ ନମୁନା ପରୀକ୍ଷା କରିବା ପାଇଁ ଯାଇଥିବା ଜଣେ ମଣିଷର ସନ୍ଧ୍ୟା ସମୟରେ ମୃତ୍ୟୁ ହୋଇଗଲା କେମିତି? ଦିନବେଳେ ବେଶ ଚଳଚଞ୍ଚଳ ଥିବା ମଣିଷଟା ସନ୍ଧ୍ୟା ସମୟରେ ସବୁଦିନ ପାଇଁ ଶୋଇଗଲା କେମିତି? ଯଦି ତାଙ୍କର ଅବସ୍ଥା ଗୁରୁତର କିମ୍ବା ସଙ୍କଟାପନ୍ନ ଥିଲା, ତେବେ ତାଙ୍କୁ ବେଡ୍ରେ ଚିକିତ୍ସା କରାନଯାଇ ହ୍ୱିଲ୍ ଚେୟାରରେ ଚିକିତ୍ସା କରାଯାଉଥିଲା କେମିତି? ପୁଣି ତାଙ୍କ ପରିବାରକୁ ଏପର୍ଯ୍ୟନ୍ତ ରିପୋର୍ଟ ପ୍ରଦାନ କରାଯାଇ ନାହିଁ କାହିଁକି? ଏସବୁ ପ୍ରଶ୍ନଗୁଡ଼ିକର ସଠିକ୍ ଉତ୍ତର ତମ ପାଖରେ ଅଛି ତ? ଦ୍ୱିତୀୟ ଭଗବାନ ଅବତାର ହୋଇ ଜଣେ ମଣିଷକୁ ଅବହେଳା କରି ମାରିଦେଇ ତମେମାନେ ମହା ଅପରାଧ କରିଛ। ତୁମ କର୍ମର ଫଳ ତମେ ନିଶ୍ଚୟ ପାଇବ। ଭଗବାନ ତୁମ କଥା ନିଶ୍ଚୟ ବୁଝିବେ।
ତାକୁ ବି ପଜିଟିଭ ଲାଗିଲା, ସେ ପେସେଣ୍ଟ ବି ମରିଗଲା।
ବି ପଜିଟିଭ ଲାଗୁଛି ପେସେଣ୍ଟ ଦେହରେ, ପେସେଣ୍ଟ ବଞ୍ଚିବ ନା ମରିବ?
ଅଣ୍ଡର ଇନକ୍ୱାରିରେ ଏହାର କେସ୍ଟା ହେଇଛି ଆଜ୍ଞା 1/4/22ରେ
ଏ ପଜିଟିଭ ବ୍ଲଡ ଦରକାର, ବି ପଜିଟିଭ ଲାଗୁଛି, ପେସେଣ୍ଟ ମରିବ ନା ବଞ୍ଚିବ?
ଚଢ଼ା ହେଲା, ଡେଥ୍ ହେଇଗଲା 1/4/22।
କଣ ଅଣ୍ଡର ଇନକ୍ୱାରି ଆପଣ?
8 ମାସର ଇନକ୍ୱାରିରେ ଲୋକ ମରିକରି ବର୍ତ୍ତମାନ ସେ ତାଙ୍କ ଘର।
ହଁ ଆଜ୍ଞା, ଏ ଘଟଣା ହେଉଛି କେନ୍ଦୁଝର ଜିଲ୍ଲା ଜିଲ୍ଲା ମୁଖ୍ୟ ଡାକ୍ତରଖାନାର। କିଛିଦିନ ପୂର୍ବରୁ ଗୋଟିଏ ଦିନରେ 6ଟି ନବଜାତ ଶିଶୁର ମୃତ୍ୟୁ ହୋଇଥିବା ବେଳେ କିଛିଦିନ ପରେ ବରିଷ୍ଠ ସାମ୍ବାଦିକ ଶିବରଞ୍ଜନ ଦେଙ୍କ ମୃତ୍ୟୁ ମାମଲା ସାମ୍ନାକୁ ଆସିଥିଲା। ସେ ଅମ୍ଳଜାନ ଗ୍ରହଣ କରି ଏକ ଚେୟାରରେ ଚିକିତ୍ସିତ ହେଉଥିବା ସୋସିଆଲ ମିଡିଆ ମାଧ୍ୟମରେ ଏପରି ଚିତ୍ର ସାମ୍ନାକୁ ଆସିଥିଲା। ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ରୋଗୀର ଅବସ୍ଥା ଏତେ ଗୁରୁତର ଥିଲା, ତାଙ୍କର ଚିକିତ୍ସା ଚେୟାରରେ ବସାଇ କାହିଁକି କରାଯାଉଥିଲା? ତାଙ୍କ ପରିବାର ସଦସ୍ୟ କହିଥିଲେ ଯେ ଯେଉଁ ଦିନ ସେ ମୃତ୍ୟୁବରଣ କରିଥିଲେ, ସେ ନିଜେ ଯାଇ ରକ୍ତ ପରୀକ୍ଷା ପାଇଁ ରକ୍ତ ନମୁନା ପରୀକ୍ଷା କରିଥିଲେ ଓ ସେଦିନ ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରଖାନା କର୍ମଚାରୀ ଓ ଡାକ୍ତରଙ୍କ ଅବହେଳା ଯୋଗୁଁ ସାମ୍ବାଦିକ ଶିବରଞ୍ଜନ ଦେଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଯଦି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ସାମ୍ବାଦିକମାନଙ୍କୁ ଏତେ ବେପରୁଆ ଚିକିତ୍ସା କରାଯାଉଛି, ତେବେ ଏହି ଡାକ୍ତରଖାନାରେ ସାଧାରଣ ଲୋକ କିପରି ଚିକିତ୍ସିତ ହେଉଛନ୍ତି ତା ସ୍ପଷ୍ଟ ଅନୁମାନ କରାଯାଇପାରେ।
ଏନେଇ ସାମାଜିକ କର୍ମୀ ଓ ସାମ୍ବାଦିକମାନେ ମୁଖ୍ୟ ଚିକିତ୍ସାଳୟ କାର୍ଯ୍ୟାଳୟ ସମ୍ମୁଖରେ ବସିଥିଲେ ଓ ଅଧିକାରୀ ସିଡିଏମ୍ଙ୍କୁ ଶିବରଞ୍ଜନ ଦେଙ୍କ ମୃତ୍ୟୁର କାରଣ ରିପୋର୍ଟ ଦେବା ପାଇଁ ଜିଲ୍ଲା ଚିକିତ୍ସାଳୟରେ ହୋଇଥିବା ସମସ୍ତ ଘଟଣାର ତଦନ୍ତ କରି ରିପୋର୍ଟ ଦେବାକୁ ଦାବି କରିଥିଲେ। ତେବେ ଜିଲ୍ଲା ଚିକିତ୍ସାଳୟରେ ଲୋକଙ୍କୁ ଠିକ୍ ଭାବରେ ଚିକିତ୍ସା କରାଯାଉନଥିବା ଘଟଣା ଉପରେ ଅଧିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାକୁ ସାଧାରଣରେ ଦାବି ହୋଇଛି। କେବେ କେନ୍ଦୁଝର ଜିଲ୍ଲାର ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆସୁଛି ତାହା ଦେଖିବାକୁ ବାକି ରହିଲା। କେନ୍ଦୁଝରରୁ A1 ଟିମ୍ର ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ TSG ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। TSG Gurukul, Gothapatna, Bhubaneswar.
Scholars Gurukul.